ଶ୍ରୀମଦ୍ଭଗବଦ୍ଗୀତା ଦ୍ବିତୀୟୋଧ୍ୟାୟଃ। ବ୍ୟବସାୟାତ୍ମିକା ବୁଦ୍ଧିରେକେହ କୁରୁନନ୍ଦନ ବହୁଶାଖାହ୍ୟନନ୍ତାଶ୍ଚ ବୁଦ୍ଧୟୋ ବ୍ୟବସାୟିନାଂ। ହେ ଅର୍ଜୁନ, ଏହି କର୍ମ ଯୋଗରେ ନିଯୁକ୍ତ ବୁଦ୍ଧି ଓ ଏକ ରୂପ ହୁଏ ଏବଂ ଏଥିରେ ନିଯୁକ୍ତ ନ ହେବା ବ୍ୟକ୍ତିମାନଙ୍କର ବୁଦ୍ଧି ସବୁ ଅନେକ ମତଭେଦ ହେତୁରୁ ଅସଂଖ୍ୟ ହୁଏ। ଯଜ୍ଞଦାନାଦି ସକାମ କର୍ମ ଓ ଏହି ନିଷ୍କାମ କର୍ମ ଏ ଦୁହିଁଙ୍କ ମଧ୍ୟରେ ପ୍ରଭେଦ ବ୍ୟାଖ୍ୟା କରାହେଉଅଛି। ପୂର୍ବ ଶ୍ଳୋକରେ ସକାମ କର୍ମରେ ଫଳନାଶ ଓ ମନ୍ତ୍ରାଦି ବିଗୁଣିତା ହେତୁରୁ ପ୍ରତ୍ୟବାୟ ଅର୍ଥାତ୍ ପାପ ଥିବା ଏବଂ ନିଷ୍କାମ କର୍ମରେ ସେସବୁ ଭୟ ନଥିବାର କୁହାଯାଇଅଛି। ଏ ଶ୍ଳୋକରେ କୁହାଯାଇଅଛି ଯେ ସକାମ କର୍ମର ଅନୁଷ୍ଠାନରେ ଫଳ କାମନା ହେତୁ ବୁଦ୍ଧି ଚଞ୍ଚଳ ହୋଇ ଏଥିରେ ଅଧିକ ଫଳ ହେବ, ଅମୁକ କର୍ମରେ ତାହା ଅପେକ୍ଷା ଅଧିକ ହେବ ଇତ୍ୟାଦି ବହୁ ପ୍ରକାର ଚିନ୍ତାରେ ଆକୁଳିତ ହୁଏ। କିନ୍ତୁ ନିଷ୍କାମ କର୍ମଯୋଗରେ ଭବବନ୍ନିଷ୍ଠା ହେତୁ ବୁଦ୍ଧିର ନିର୍ମଳତା ଓ ଏକାଗ୍ରତା ଜାତ ହୁଏ ଏବଂ ସେହି ନିର୍ମଳ ଏକାଗ୍ର ବୁଦ୍ଧି ତତ୍ତ୍ୱଜ୍ଞାନର ଅନୁଗାମିନୀ ହୁଏ। ଫଳକଥା ଏହିକି ସକାମ କର୍ମ ଅପେକ୍ଷା ନିଷ୍କାମ କର୍ମ ସର୍ବପ୍ରକାରେ ଶ୍ରେଷ୍ଠ ଅଟେ। ଯାମିମାଂ ପୁଷ୍ପିତାଂ ବାଚଂ ପ୍ରବଦନ୍ତ୍ୟ ବିପଶ୍ଚିତଃ ବେଦବାଦରତାଃ ପାର୍ଥ ନାନ୍ୟଦସ୍ତୀତି ବାଦିନଃ। ହେ ଅର୍ଜୁନ, କର୍ମଫଳର ପ୍ରଶଂସାବାଚକ ବେଦବାକ୍ୟରେ ଆସକ୍ତ ହୋଇ ତାହାଠାରୁ ଆଉ କିଛି ଶ୍ରେଷ୍ଠ ନାହିଁ ବୋଲି ଅଜ୍ଞାନୀ ଲୋକମାନେ ଯେଉଁ ମନୋହର ବଚନ କହିଅଛନ୍ତି। ବେଦରେ କର୍ମକାଣ୍ଡର ପ୍ରଶଂସା ସୂଚକ କଥାଗୁଡ଼ିକ ଗନ୍ଧହୀନ ପଳାଶ ପୁଷ୍ପ ପରି ଦୂରରୁ ଦେଖିବାକୁ ସୁନ୍ଦର ସତ, ମାତ୍ର ଯେଉଁମାନେ ତାହାର ଗନ୍ଧହୀନତା ଜାଣନ୍ତି ସେମାନେ ସେଥିରେ ମୁଗ୍ଧ ହୁଅନ୍ତି ନାହିଁ। ନ ଜାଣିଲା ଲୋକେ କହନ୍ତି, ଏହାଠାରୁ ବଳି ଆଉ ଭଲ ପଦାର୍ଥ ନାହିଁ। ସେହିପରି ବେଦର କର୍ମକାଣ୍ଡ ପ୍ରଶଂସା ବଚନ ଶୁଣିବାକୁ ଅତି ମନୋହର ଓ ସେଥିରେ ଆସକ୍ତ ହେବା ଅଜ୍ଞାନୀ ଲୋକ ତାହାଠାରୁ ବଳି ଆଉ କିଛି ଭଲ ନାହିଁ ବୋଲି କହନ୍ତି। ମାତ୍ର ଜ୍ଞାନୀ ଲୋକ କର୍ମଫଳ ଯେ ଅନିତ୍ୟ ଏବଂ ଜନ୍ମ ମରଣର ହେତୁ ଅଟେ ତାହା ଜାଣି ସେଥିରେ ମୁଗ୍ଧ ହୁଅନ୍ତି ନାହିଁ। କାମାତ୍ମାନଂ ସ୍ୱର୍ଗପରା କର୍ମ ଜନ୍ମ କର୍ମ ଫଳପ୍ରଦାଂ କ୍ରିୟା ବିଶେଷ ବହୁଳାଂ ଭୋଗୈଶ୍ୱର୍ଯ୍ୟଗତିଂ ପ୍ରତି। ସ୍ୱର୍ଗକୁ ପରମ ପୁରୁଷାର୍ଥ ମଣୁଥିବା କାମନାଯୁକ୍ତ ବ୍ୟକ୍ତିମାନେ ଜନ୍ମ କର୍ମ ଫଳପ୍ରଦ ଏବଂ ସେ ଭୋଗ ଐଶ୍ୱର୍ଯ୍ୟ ପ୍ରାପ୍ତି ବିଷୟରେ ଭିନ୍ନ ଭିନ୍ନ କ୍ରିୟା କରିବାକୁ ବହୁତ ଉପଦେଶଯୁକ୍ତ ଅଟେ। କାମୀ ଲୋକମାନେ ସ୍ୱର୍ଗ ସୁଖକୁ ସର୍ବାପେକ୍ଷା ଶ୍ରେଷ୍ଠ ବୋଲି ମନେ କରନ୍ତି ଏବଂ ସ୍ୱର୍ଗରେ ଅମୃତପାନ, ଉର୍ବଶୀ ଆଦି ଅପ୍ସରା ସହବାସ, ପାରିଜାତ ବୃକ୍ଷର ସୁଗନ୍ଧ ପୁଷ୍ପ ଓ ଛାୟା ପ୍ରଭୃତି ଭୋଗ ଏବଂ ଦେବଲୋକରେ ପ୍ରଭୁତ୍ୱ ରୂପ ଐଶ୍ୱର୍ଯ୍ୟ ପାଇବା ପାଇଁ ଚାତୁର୍ମାସ୍ୟ ଯଜ୍ଞ, ଦର୍ଶ ପୌର୍ଣ୍ଣମାସ, ଅଗ୍ନିହୋତ୍ର ଓ ଜ୍ୟୋତିଷ୍ଟୋମାଦି କ୍ରିୟା ବିସ୍ତାରିତ ରୂପେ ବେଦର ଯେଉଁ ଅଂଶରେ ବର୍ଣ୍ଣିତ ଅଛି ତାହା କହନ୍ତି। ଅର୍ଥାତ୍ ବେଦର ସକାମ କର୍ମକାଣ୍ଡକୁ ନାନା ପ୍ରକାର ବ୍ୟାଖ୍ୟା କରି ସେହି କର୍ମ କରିବାକୁ ଲୋକମାନଙ୍କୁ ପ୍ରବୃତ୍ତ କରାନ୍ତି। ସେହି ବଚନ ଅନୁସାରେ ଲୋକମାନେ କର୍ମର ପ୍ରବୃତ୍ତ ହୋଇ କର୍ମର ଫଳସ୍ୱରୂପ ପୁନର୍ଜନ୍ମ ପ୍ରାପ୍ତ ହୁଅନ୍ତି ଓ ପୁନର୍ବାର କର୍ମ କରନ୍ତି ଏବଂ ପୁଣି ତାହାର ଫଳଭୋଗ କରନ୍ତି। ଫଳକଥା ଏହିକି ଯେ କୌଣସି ପ୍ରକାର ସଂସାର ବନ୍ଧନରୁ ମୁକ୍ତ ହୋଇପାରନ୍ତି ନାହିଁ। ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନାଂ ତୟା ପ୍ରହୂତ ଚେତସାଂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଧୀୟତେ। ଭୋଗ ଏବଂ ଐଶ୍ୱର୍ଯ୍ୟରେ ଯେଉଁମାନଙ୍କର ମନ ଆସକ୍ତ, ସେମାନେ ଆପଣା ମନ ଅନୁଯାୟୀ ବେଦର ବଚନ ଶୁଣିଲେ ସମାଧିରେ କି ଆଉ ସେମାନଙ୍କର ମନ ସ୍ଥିର ହେବ? ବେଦର ଉକ୍ତ ବଚନ ସବୁ ଯେ ମିଥ୍ୟା ତାହା ନୁହେଁ। ମାତ୍ର ସ୍ୱର୍ଗାଦି ସୁଖର ଅନିତ୍ୟତା ଓ ଯଜ୍ଞାଦି କର୍ମ ସାଧନାର କଠିନତା ଓ ଆୟୋଜନର ତ୍ରୁଟିରେ ବା ମନ୍ତ୍ରାଦି ଅଙ୍ଗ ବିଗୁଣତା ଦୋଷ ଘଟିଲେ ହିତରେ ବିପରୀତ ଅର୍ଥାତ୍ ନାନା ପ୍ରକାର ଅନିଷ୍ଟ ଓ ପାପ ଇତ୍ୟାଦି ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ଏହା ସବୁ ନ ବୁଝି ଅଜ୍ଞାନୀ ଲୋକ ବେଦର ଉକ୍ତ ବଚନ ଉପରେ ନିର୍ଭର କରି ସ୍ୱର୍ଗାଦି ସୁଖକୁ ସର୍ବାପେକ୍ଷା ଶ୍ରେଷ୍ଠ ମନେକରି ଆପେ ତହିଁରେ ପ୍ରବୃତ୍ତ ହୁଅନ୍ତି ଓ ଅନ୍ୟକୁ ପ୍ରବୃତ୍ତ କରାନ୍ତି। ଏବଂ ଐଶ୍ୱର୍ଯ୍ୟ ଭୋଗବିଳାସୀମାନେ ତାହାର ମନୋହର ବଚନ ଶୁଣି ଓ ଆପଣା ମନ ଅନୁଯାୟୀ ଦେଖି ସମାଧି ବା ଯୋଗରେ ବୁଦ୍ଧି ସ୍ଥିର ରଖିପାରନ୍ତି ନାହିଁ।
ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟୋ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱୋ ନିତ୍ୟ ସତ୍ତ୍ୱସ୍ଥୋ ନିର୍ଯୋଗକ୍ଷେମ ଆତ୍ମବାନ। ଏହି କର୍ମକାଣ୍ଡ ରୂପ ବେଦ ତ୍ରୈଗୁଣମୟ। ଅତଏବ ତୁମ୍ଭେ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ତ୍ୱ ଭାବରେ ଅବସ୍ଥିତ। ତେଣୁ ଯୋଗ କ୍ଷମରହିତ ହୋଇ ଆତ୍ମାର ଅନୁସରଣ କର ଓ ନିଷ୍କାମ ହୁଅ। କାଳେ ଅର୍ଜୁନଙ୍କର ଏପରି ଆଶଙ୍କା ହେବ ଯେ ବେଦୋକ୍ତ ଅଗ୍ନିହୋତ୍ରାଦି କର୍ମ ତ ନିଜସ୍ୱ ସ୍ୱଭାବ ଅନୁସାରେ ଅବଶ୍ୟ ସ୍ୱର୍ଗାଦି ଫଳ ପ୍ରସବ କରିବ ଏବଂ କର୍ମାନୁଷ୍ଠାନୀ ପୁରୁଷର କର୍ମାନୁସାରେ ଫଳ ପ୍ରାପ୍ତି ହେବ। ଫଳ ପାଇଲେ ତାହା ଭୋଗ କରିବାକୁ ଜନ୍ମଗ୍ରହଣ କରିବାକୁ ପଡ଼ିବ। ଅତଏବ ଆଉ କର୍ମ କଲେ ମୁକ୍ତି ହେବ କିପରି? ଅର୍ଜୁନଙ୍କର ସେହି ଆଶଙ୍କା ନିବାରଣ ପାଇଁ ଶ୍ରୀ ଭଗବାନ କହୁଅଛନ୍ତି କି କର୍ମକାଣ୍ଡ ପ୍ରଚାରକ ବେଦ ସବୁ ତ୍ରିଗୁଣମୟ, ଅର୍ଥାତ୍ କେବଳ ସକାମ କର୍ମ କର୍ମକର୍ତ୍ତାମାନଙ୍କର ଫଳଦାୟକ ଅଟେ। ତୁମ୍ଭେ ତ୍ରିଗୁଣହୀନ ହୁଅ ଓ ଅର୍ଥାତ୍ କାମନା ତ୍ୟାଗ କର, ତାହେଲେ ତୁମର ଫଳ ହେବାର ସମ୍ଭବ ନଥିବ। ନିଷ୍କାମ ହେବାକୁ ହେଲେ ଶୀତ ଉଷ୍ଣ ସୁଖ ଦୁଃଖ ପ୍ରଭୃତି ଦ୍ୱନ୍ଦ୍ୱହୀନ ହେବା ଆବଶ୍ୟକ। ଉକ୍ତ ଶୀତ ଉଷ୍ଣାଦି ଦ୍ୱନ୍ଦ୍ୱ ସବୁକୁ ସମାନ ଜ୍ଞାନ କରି ସହିବାକୁ ଧୈର୍ଯ୍ୟର ପ୍ରୟୋଜନ। ତୁମ୍ଭେ ବିଶୁଦ୍ଧ ସତ୍ତ୍ୱରୁ ଅଚଳ ଧୈର୍ଯ୍ୟ ଅବଲମ୍ବନ କର। କ୍ଷୁଧା ତୃଷ୍ଣା ନିବାରଣ ପାଇଁ ଅନ୍ନାଦି ସଂଗ୍ରହ ଓ ସଂଗୃହୀତ ଅନ୍ନାଦି ରକ୍ଷା କରିବା ପାଇଁ ଯତ୍ନ ଆବଶ୍ୟକ। ମାତ୍ର ତୁମ୍ଭେ ଯୋଗ ହେଉଛି ଅପ୍ରାପ୍ତ ପଦାର୍ଥର ପ୍ରାପ୍ତି ଓ କ୍ଷେମ ପ୍ରାପ୍ତ ପଦାର୍ଥର ରକ୍ଷା ରୂପ ଯତ୍ନ ତ୍ୟାଗ କର। କିନ୍ତୁ ଏ ପ୍ରକାର ଯତ୍ନ ତ୍ୟାଗ କଲେ ଜୀବନ ନାଶର ସମ୍ଭାବନା। ସେଥିପାଇଁ ଭଗବାନ କହୁଛନ୍ତି ଯେ ତୁମ୍ଭେ ଆତ୍ମବାନ ହୁଅ, ଅର୍ଥାତ୍ ସର୍ବାନ୍ତର୍ଯାମୀ ପରମେଶ୍ୱର ସର୍ବଦା ସର୍ବତ୍ର ବିଦ୍ୟମାନ ଥାଇ ମୋହ ପାଇଁ ଆହାର ଆଦି ବ୍ୟବସ୍ଥା କରିବେ ଏପରି ବିଶ୍ୱାସ କର। ସମସ୍ତ କାମନା ପରିତ୍ୟାଗ କରି ଭକ୍ତିଯୁକ୍ତ ଚିତ୍ତରେ ଈଶ୍ୱର ଆରାଧନା କଲେ ଗ୍ରାସାଚ୍ଛାଦନ ନିମିତ୍ତ ଆଉ ଭାବନା କରିବାକୁ ହେବ ନାହିଁ। ତୁମ୍ଭେ ତୁମ୍ଭର ଅନ୍ତଃକରଣକୁ ସେହି ପ୍ରକାର ନିଶ୍ଚୟ ବୁଦ୍ଧି ଦ୍ୱାରା ପରିଶୁଦ୍ଧ କର, ତାହେଲେ ନିଷ୍କାମ ହେବା ସହଜ ହେବ। ଯାବାନର୍ଥୋଦପାନେ ସର୍ବତଃ ସମ୍ପ୍ଲୁତୋଦକେ ତାବାନ୍ ସର୍ବେଷୁ ବେଦେଷୁ ବ୍ରହ୍ମଣ୍ୟସ୍ୟ ବିଜାନତଃ। କ୍ଷୁଦ୍ର କ୍ଷୁଦ୍ର ଜଳାଶୟରେ ପୃଥକ ପୃଥକ ରୂପେ ଯେଉଁ ପ୍ରୟୋଜନ ସିଦ୍ଧି ହୁଏ, ମହାହ୍ରଦରେ ଏକତ୍ରରେ ତାହା ସିଦ୍ଧି ହୁଏ। ସେହିପରି ବେଦର ସମସ୍ତ କର୍ମକାଣ୍ଡରେ ଯେଉଁ ପୃଥକ ପୃଥକ ସୁଖ ହୁଏ, ଏକାଗ୍ର ବୁଦ୍ଧିଯୁକ୍ତ ବ୍ରହ୍ମନିଷ୍ଠ ବ୍ୟକ୍ତିଙ୍କର ସେ ସମସ୍ତ ସୁଖ ଏକତ୍ରରେ ହୁଏ। ପୂର୍ବରେ କୁହାଯାଇଅଛି ଯେ କାମନା ନଥିଲେ ଫଳ ହୁଏ ନାହିଁ। ଯେବେ ନିଷ୍କାମ କର୍ମ କଲେ ବେଦୋକ୍ତ ସମସ୍ତ କର୍ମଫଳରୁ ବଞ୍ଚିତ ହେବାକୁ ହେବ, ତେବେ କେଉଁ ବୁଦ୍ଧିମାନ ଲୋକ ନିଷ୍କାମ କର୍ମ କରିବାକୁ ପ୍ରବୃତ୍ତ ହେବ? ଅର୍ଜୁନଙ୍କର କାଳେ ଏପରି ଆଶଙ୍କା ହୋଇଥିବ, ତାହା ନିବାରଣ ପାଇଁ ଶ୍ରୀ ଭଗବାନ କହିଲେ ଯେ ଯେପରି କ୍ଷୁଦ୍ର କ୍ଷୁଦ୍ର ଜଳାଶୟରେ ସ୍ନାନପାନାଦି ଯେତେ କର୍ମ ପୃଥକ ପୃଥକ ରୂପେ କରାଯାଏ, ଅର୍ଥାତ୍ କୂପରୁ ଜଳପାନ, ବାମ୍ଫିରେ ସ୍ନାନ ଓ ତଡ଼ାଗରେ ବସ୍ତ୍ରାଦି ଧୋଇବା ଓ ପୁଷ୍କରିଣୀରେ ପଶୁ ପ୍ରଭୃତିଙ୍କର ସ୍ନାନ କରାଇବା ଇତ୍ୟାଦି ଯେତେ କର୍ମ ହୁଏ, ଏକମାତ୍ର ବଡ଼ ହ୍ରଦରେ ସେ ସମସ୍ତ କାର୍ଯ୍ୟ କରାଯାଇପାରେ। କାହିଁକିନା ପ୍ରତ୍ୟେକ କ୍ଷୁଦ୍ର କ୍ଷୁଦ୍ର ଜଳାଶୟର ଜଳ ପରିମାଣ ବୃହତ୍ ଜଳାଶୟ ବା ମହାହ୍ରଦର ଜଳର ଏକାଂଶ ମାତ୍ର। ସେହିପରି ବେଦର ଯେତେ ପ୍ରକାର କାମ୍ୟକର୍ମର ଫଳ ଅଛି, ଅର୍ଥାତ୍ ଅଶ୍ୱମେଧ ଯାଗରେ ସ୍ୱର୍ଗ, ପୁତ୍ରେଷ୍ଟି ଯଜ୍ଞରେ ପୁତ୍ର, ଅଗ୍ନିହୋତ୍ର ଓ ଜ୍ୟୋତିଷ୍ଠୋମ ଯଜ୍ଞରେ ଐଶ୍ୱର୍ଯ୍ୟ ଲାଭ ଇତ୍ୟାଦି ସାଂସାରିକ ଯେତେ ପ୍ରକାର ସୁଖ ଲାଭର କଥା ଅଛି, ନିଷ୍କାମ କର୍ମ କରିବା ବ୍ରହ୍ମନିଷ୍ଠ ଏକାଗ୍ର ବୁଦ୍ଧିଯୁକ୍ତ ବ୍ୟକ୍ତି ବ୍ରହ୍ମାନନ୍ଦ ପ୍ରାପ୍ତ ହେବାରୁ ସେ ସମସ୍ତ ସୁଖ ଲାଭ କରନ୍ତି। କାହିଁକିନା ଜଗତର ସମୁଦାୟ ସୁଖ ବ୍ରହ୍ମାନନ୍ଦ ରୂପ ସୁଖର ଏକ ଏକ ଅଂଶ ମାତ୍ର। ଅତଏବ ନିଷ୍କାମ କର୍ମ ସର୍ବାପେକ୍ଷା ଶ୍ରେଷ୍ଠ।
ଓଁ ଭୁନି ଭବିଷ୍ୟାମି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ।